ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପୋଷ୍ଟାଲର ଯେତେ ବି ସବୁ ସ୍କିମ୍ ରହିଛି, ତାର ନୂଆ ଇଣ୍ଟରେଷ୍ଟ ରେଟ୍ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଆପଣମାନେ ଜାଣିଥିବେ, ପୋଷ୍ଟାଲର ବହୁତ ସାରା ସ୍କିମ୍ ରହିଛି, ଯେପରିକି ସେଭିଂ ଆକାଉଣ୍ଟ ହେଉ, ଟର୍ମ ଡିପୋଜିଟ୍ ହେଉ, ରିକରିଂ ଡିପୋଜିଟ୍ ଆଉ ମନ୍ଥଲି ଇନକମ୍ ରହିଛି, ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ରହିଛି, ସୁକନ୍ୟା ଯୋଜନା ରହିଛି, କିଷାନ ବିକାଶ ପାତ୍ର ଯୋଜନା। ତ ଏଇଭଳି ପୋଷ୍ଟାଲରେ ବହୁତ ସାରା ଯୋଜନା ରହିଛି, ଯାହାର ଇଣ୍ଟରେଷ୍ଟ ରେଟ୍ ପ୍ରତିବର୍ଷ ମାନେ କମ୍ ହେଇଥାଏ ବା ବେଶୀ ହେଇଥାଏ ବା ଚେଞ୍ଜେସ୍ ହେଇଥାଏ। ତେଣୁ ଏ ନୂଆ ବର୍ଷ 2021 ପାଇଁ ପୋଷ୍ଟାଲର ଯଦି ଆପଣମାନେ ବହୁତ ସାରା ଲୋକ ସ୍କିମ୍ରେ ପଇସା ରଖିଥିବେ, ତ ତା'ର ନୂଆ ଇଣ୍ଟରେଷ୍ଟ ରେଟ୍ କେତେ ରହିଛି, ଆପଣମାନଙ୍କୁ କେତେ ସୁଧ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, କ'ଣ ରହିଛି ଇଣ୍ଟରେଷ୍ଟ ରେଟ୍ ଜାଣିନେବା। ତ ପ୍ରଥମେ ରହିଛି ପୋଷ୍ଟାଲ ଅଫିସ୍ ସେଭିଂ ଆକାଉଣ୍ଟ, ମାନେ ଯେଉଁ ସେଭିଂ ଆକାଉଣ୍ଟ ଯଦି ଆପଣମାନେ ପୋଷ୍ଟାଲରେ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 4.0% ଇଣ୍ଟରେଷ୍ଟ ମିଳିବ ବର୍ଷକୁ। ବା ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ 4.0% ଇଣ୍ଟରେଷ୍ଟ ବର୍ଷକୁ ମିଳିବ। ତାପରେ ରହିଛି ଟର୍ମ ଡିପୋଜିଟ୍। ଯଦି ଆପଣମାନେ ଗୋଟେ ବର୍ଷ ପାଇଁ ଟର୍ମ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 5.5% ବର୍ଷକୁ ସୁଧ ମିଳିବ। ଯଦି ଆପଣମାନେ 2 ବର୍ଷ ପାଇଁ ଟର୍ମ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 5.5% ସୁଧ ମିଳିବ ବର୍ଷକୁ। ଯଦି ଆପଣମାନେ ବି 3 ବର୍ଷ ପାଇଁ କରୁଛନ୍ତି, ଆପଣଙ୍କୁ 5.5% ସୁଧ ମିଳିବ ବର୍ଷକୁ। ଯଦି ଆପଣମାନେ 5 ବର୍ଷ ପାଇଁ ଟର୍ମ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 6.7% ସୁଧ ମିଳିବ ବର୍ଷକୁ ବୋଲି ରହିଛି ଅପଡ଼େଟ୍। ତାପରେ ରହିଛି ରିକରିଂ ଡିପୋଜିଟ୍। ରିକରିଂ ଡିପୋଜିଟ୍ ମାନେ ଆପଣମାନେ ମନ୍ଥଲି କିଛି କିଛି ଦେବେ, ସେଟା ହେଲା ରିକରିଂ ଡିପୋଜିଟ୍। ଆପଣମାନେ ମନ୍ଥଲି କିଛି କିଛି ଡିପୋଜିଟ୍ କରିବେ, ଆପଣଙ୍କ ଇଚ୍ଛା ଯେତେ ଆପଣ ଡିପୋଜିଟ୍ କରିପାରିବେ। ସେଥିପାଇଁ 5 ବର୍ଷ ପାଇଁ ଯଦି ଆପଣ ରିକରିଂ ଡିପୋଜିଟ୍ କରୁଛନ୍ତି, ଏଥିରେ ଆପଣଙ୍କୁ 5.8% ସୁଧ ମିଳିବ ବର୍ଷକୁ ବୋଲି ଅପଡ଼େଟ୍ ରହିଛି। ତାପରେ ରହିଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍। ଯଦି ଆପଣମାନେ ସିନିୟର ସିଟିଜେନ୍ ଆଉ ସେଭିଂ ସ୍କିମ୍ରେ ଆପଣମାନେ ଖାତା ଖୋଲିଛନ୍ତି, ତାହେଲେ ଆପଣଙ୍କୁ ବଢ଼ିଆ ଇଣ୍ଟରେଷ୍ଟ ଏଠି ମିଳିଯାଉଛି। 7.4% ଆପଣଙ୍କୁ ଏଠି ଇଣ୍ଟରେଷ୍ଟ ମିଳିବ। ତାପରେ ରହିଛି ମନ୍ଥଲି ଇନକମ୍ ସ୍କିମ୍ ବା MIS। ଯଦି ଆପଣମାନେ ଏଥିରେ ପଇସା ରଖୁଛନ୍ତି, ତାହେଲେ ଆପଣଙ୍କୁ 6.66% ସୁଧ ମିଳିବ। ତାପରେ ରହୁଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍। ଯଦି ଆପଣମାନେ ସେଠି ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 6.8% ସୁଧ ମିଳିବ ବର୍ଷକୁ। ତାପରେ ରହିଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍ ବା PPF account. ଯଦି ଆପଣମାନେ ପୋଷ୍ଟାଲରେ PPF account ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 7.1% ସୁଧ ମିଳିବ। ଆଉ PPF account ସମସ୍ତେ ଖୋଲିପାରିବେ, ଏଟା ଜନସାଧାରଣଙ୍କ ପାଇଁ ହେଲା PPF account. ଯଦି ଆପଣମାନେ ଚାହୁଁଛନ୍ତି ସବୁଠାରୁ ଅଧିକା ସୁଧ ପାଇବା ପାଇଁ, ତାହେଲେ PPF ଆକାଉଣ୍ଟରେ ସବୁଠାରୁ ଅଧିକା ବର୍ତ୍ତମାନ ସୁଧ ମିଳିବ। ଆପଣମାନେ ସେଠି ଆକାଉଣ୍ଟ ଖୋଲିପାରିବେ ପୋଷ୍ଟାଲରେ ଯାଇକି, ଯେଉଁଠି 7.1% ସୁଧ ଆପଣଙ୍କୁ ମିଳିଯିବ। ତାପରେ ରହୁଛି କିଷାନ ବିକାଶ ପାତ୍ର ଯୋଜନା। କିଷାନ ବିକାଶ ପାତ୍ର ଯୋଜନାରେ ଆପଣଙ୍କର 124 ମାସରେ ପଇସା ଆପଣଙ୍କର ଡବଲ ହେଇଯିବ, ଯେଉଁଠି ଆପଣଙ୍କୁ 6.9% ସୁଧ ମିଳିବ ବର୍ଷକୁ। ତାପରେ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସୁକନ୍ୟା ସମୃଦ୍ଧି ଯୋଜନାରେ ନିହାତି ଭାବେ ଆକାଉଣ୍ଟଟି ଖୋଲି ଦିଅନ୍ତୁ, କାରଣ ସେମାନେ ଯେତେବେଳେ ବିବାହ ବୟସରେ ହେଇଯିବେ ବା ସେମାନେ ଯେତେବେଳେ ବଡ଼ ହେବେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଫାଇନାନ୍ସିଆଲ ହେଲ୍ପ ସେମାନଙ୍କୁ ମିଳିଯିବ। ଯାହାକି ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କୁ 7.6% ସୁଧ ମିଳୁଛି, ଯାହାକି ସବୁଠାରୁ ଅଧିକା ସୁଧ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଇନଭେଷ୍ଟ କରନ୍ତୁ। ଯାହାକି ଏଇସବୁ ଥିଲା ଯୋଜନା, ଯାହାକି ପୋଷ୍ଟାଲରେ ଯାହାର ଇଣ୍ଟରେଷ୍ଟ ରେଟ୍ ମୁଁ ଆପଣଙ୍କୁ ଜଣେଇଦେଲି। ତ ଆପଣମାନେ ଯେଉଁ ସ୍କିମ୍ରେ ପଇସା ରଖିଥିବେ, ସେଇ ହିସାବରେ ଜାଣିପାରୁଥିବେ ଆପଣଙ୍କୁ କେତେ ସୁଧ ମିଳିବ। ତ ଯାହାକି ଥିଲା ଏ ଭିଡ଼ିଓ ସମସ୍ତଙ୍କ ପାଇଁ। Thank you for watching this video and share this video, subscribe.